ହ୍ୟାଲୋ ଭାଇ, ତୁମେ ସମସ୍ତେ ଜାଣିଥିବ ଯେ ଆଗକୁ district police, excise constable, OSF ଏବଂ ଆଉ କିଛି ମାସ ପରେ ଏସ୍ଏସ୍ଜିଡ଼ିର ରିକ୍ରୁଟମେଣ୍ଟ ମଧ୍ୟ ଆସିଯିବ, କାରଣ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ରେ କ୍ୟାଲେଣ୍ଡରରେ ଦେଇଦେଇଛି। କିମ୍ବା ଆଗକୁ ଯାହା ବି ଏକ୍ଜାମ୍ ତୁମର ଆସୁଛି ଏବଂ ତୁମେ ସେଥିରେ ଆପିୟର କରିବାକୁ ଚାହୁଁଛ ଏବଂ ସେ ଏକ୍ଜାମ୍କୁ କ୍ଲିୟର କରିବାକୁ ଚାହୁଁଛ, ତାହେଲେ ଏ ଭିଡ଼ିଓରେ ମୁଁ ତୁମକୁ ପୁରା କମ୍ପ୍ଲିଟ୍ ଭାବରେ ଷ୍ଟ୍ରାଟେଜି କହିବି, ଯାହାଦ୍ୱାରା ଆଗକୁ ସେ ଏକ୍ସାଇଜ୍ କନଷ୍ଟେବଲ୍ ହେଉ, ଡିଷ୍ଟ୍ରିକ୍ଟ ପୋଲିସ ହେଉ କିମ୍ବା OSF ହେଉ, SSGD ହେଉ କିମ୍ବା ଆଉ ଯେକୌଣସି ଏକ୍ଜାମ୍ ହେଉ, କେମିତି ଏକ୍ଜାମ୍ କ୍ଲିୟର ହେଇପାରିବ, ଏ ଭିଡ଼ିଓରେ ପୁରା ଡିଟେଲ୍ ଭାବରେ ମୁଁ ପ୍ରତି ସବଜେକ୍ଟ ୱାଇଜ୍ ଷ୍ଟ୍ରାଟେଜି ମୁଁ କହିବି। ମନେ ହେଲା? ଏବଂ ଭଲ ବହି କେଉଁଟା ମଧ୍ୟ ମୁଁ କହିବି, ଯାହାଦ୍ୱାରା ତୁମେ ଆଣିକି ପଢ଼ିପାରିବ। କ୍ଲିୟର? ଦେଖ, ଫାଷ୍ଟ ଦେଖିବା ଆମେ ମ୍ୟାଥମେଟିକ୍ସ କଥା। ଦେଖ, ମ୍ୟାଥମେଟିକ୍ସରେ ଦୁଇଟା ପାର୍ଟ ଆସୁଛି, ଗୋଟେ ହେଲା ଆରିଥମେଟିକ୍ ଆଉ ଗୋଟେ ହେଲା ଆଡ଼ଭାନ୍ସ। ତେଣୁ ମ୍ୟାଥମେଟିକ୍ସ ପାଇଁ ତୁମେ କେମିତି ପ୍ରିପେୟାର ହେବ? ଯଦି ତୁମେ ଜଲ୍ଦି ସିଲାବସ୍କୁ କମ୍ପ୍ଲିଟ୍ କରିବାକୁ ଚାହୁଁଛ, ତୁମେ ଅନଲାଇନ୍ରୁ ପଢ଼ିପାରିବ, ୟୁଟ୍ୟୁବରେ ପୁରା ଫ୍ରିରେ ଆଭେଲେବଲ୍ ରହିଛି। ତୁମେ ୟୁଟ୍ୟୁବରେ ଯେକୌଣସି ଟିଚରଙ୍କୁ, ମାନେ ତୁମକୁ ଯେକୌଣସି ଟିଚରଙ୍କ ଠାରୁ ପାଠ ପଢ଼ିବାକୁ ଭଲ ଲାଗୁଛି ବା ତୁମର ଭାଇ ମିଶୁଛି କିମ୍ବା ଯେକୌଣସି ଟିଚରଙ୍କ ଠାରୁ ତୁମେ ଭଲ ଭାବରେ ବୁଝିପାରୁଛ, ତାଙ୍କଠାରୁ ତୁମେ କ'ଣ କରିବ? ପଢ଼ିବ। କିମ୍ବା ତୁମେ କୌଣସି ଅନଲାଇନ୍ କୋର୍ସ ମଧ୍ୟ ନେଇପାରିବ, ଯାହାଦ୍ୱାରା ତୁମେ କୋର୍ସ ଯେଉଁ ଯଦି ଅନଲାଇନ୍ କୋର୍ସ ନେବ, ତାହେଲେ ରେକର୍ଡ଼ କୋର୍ସ ନେବ, ମନେ ହେଲା? କିମ୍ବା ୟୁଟ୍ୟୁବରେ ତ କମ୍ପ୍ଲିଟ୍ ବହୁତ ଟିଚର ୟୁଟ୍ୟୁବରେ ପୁରା କମ୍ପ୍ଲିଟ୍ ସିଲାବସ୍କୁ ଅପଲୋଡ଼ କରି ରଖିଛନ୍ତି। ତୁମେ ଚାହିଁଲେ ୟୁଟ୍ୟୁବରେ ବି ପୁରା ଫ୍ରିରେ ପଢ଼ିପାରିବ। ଏବଂ ଯାହା ବି ପଢ଼ିବ ତାକୁ କ'ଣ କରିବ? ନୋଟ୍ କରିବ। ଖାଲି ପଢ଼ିଦେଲେ ହେବନି। ଫାଷ୍ଟ ଦେଖିବ, ତା ନୁହେଁ ଯେ ଶୋଇକି ପଢ଼ିବ, ମୋବାଇଲ ଧରିକି ଶୋଇକି ପଢ଼ିବ, ସେମିତି ନାହିଁ। କ'ଣ କରିବ? ବହି ମୋବାଇଲ ଧରିଲ, ବସିବ, ଖାତା ପେନ୍ ଧରିବ, ପ୍ରଥମ କୋଶ୍ଚିନ୍ ଆସିଲା, ଦେଖ, ବେଶୀ କନସେପ୍ଟ ବୁଝିଲ। ତାପରେ ଯେଉଁ ଯାହାଠାରୁ ପଢ଼ୁଛ ସେ ଟିଚର ଫାଷ୍ଟ କୋଶ୍ଚିନ୍ ବୁଝେଇଲେ, ସେ କୋଶ୍ଚିନ୍ଟାକୁ ପ୍ରଥମେ ତୁମେ ପଜ୍ କରିକି ପଢ଼ିବ ଯେ କୋଶ୍ଚିନ୍ଟା କ'ଣ କହୁଛି, କ'ଣ କ'ଣ ଡାଟା ଦେଇଛି ଏବଂ କ'ଣ ବାହାରିବ, ସେଇଟା ପଢ଼ିବ। ତୁମେ ଟିକେ ନିଜେ ଚେଷ୍ଟା କରିବ, କାରଣ ତୁମେ କନସେପ୍ଟ ବେଶୀ କନସେପ୍ଟ ବୁଝିଯାଇଥିବ। ନିଜେ ଚେଷ୍ଟା କରିବ ସଲ୍ଭ କରିବା ପାଇଁ। ଯଦି ସଲ୍ଭ କରିଲ ଭଲ କଥା, ଯଦି ନ କରିପାରିଲ କିଛି କଥା ନାହିଁ, ଭିଡ଼ିଓ ଦେଖିବ, କେମିତି ସଲ୍ଭ ହେଉଛି ଦେଖିଲ ଏବଂ ତାପରେ ଆଉ ଥରେ ତୁମେ ସେ କୋଶ୍ଚିନ୍ଟାକୁ ତୁମେ ତାପରେ ସଲ୍ଭ କରିବ। ବୁଝିଲା? ଠିକ୍ ସେହିପରି ଭାବରେ ସବୁ ନେକ୍ସଟ କୋଶ୍ଚିନ୍ ପଢ଼ିଲେ, ନେକ୍ସଟ କୋଶ୍ଚିନ୍ଟା ପଢ଼ିଲ, ବୁଝିପାରିଲନି, ତାପରେ ଆଉ ଥରେ ଭିଡ଼ିଓଟାକୁ ରିଜ୍ୟୁମ୍ କରିବ। ଭିଡ଼ିଓଟାରେ ଯାହା ବି ବୁଝିଲ, ତାପରେ ତୁମେ ସେ କୋଶ୍ଚିନ୍ଟାକୁ ପଢ଼ିକି ଆଉ ଥରେ ତୁମେ ବାହାର ଯେଉଁ ରଫ୍ ଖାତାରେ ସଲ୍ଭ କରିବ। ବୁଝିଲା? ଏଭଳି ଭାବରେ ତୁମେ ମ୍ୟାଥମେଟିକ୍ସ ସିଲାବସ୍ କମ୍ପ୍ଲିଟ୍ କରିବ ଏବଂ ମ୍ୟାଥମେଟିକ୍ସର ନୋଟ୍ ବନେଇଦେବ। ଏତିକି ହେଲା କାଫି। କ୍ଲିୟର? ତାହେଲେ କନସେପ୍ଟ ଏବଂ ଟାଇପ୍ ୱାଇଜ୍ କୋଶ୍ଚିନ୍ ସଦାବେଳେ ଚେଷ୍ଟା କର ଟାଇପ୍ ୱାଇଜ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ, କାରଣ ଯେଉଁ ଟିଚର ଟାଇପ୍ ୱାଇଜ୍ ତୁମକୁ ପଢ଼ୁଥିବେ, ସେ ଟିଚରଙ୍କ ଯଦି ତୁମେ ପଢ଼ିବ, ତାହେଲେ ତୁମେ ମ୍ୟାଥମେଟିକ୍ସଟା ଜଲ୍ଦି ଶିଖିପାରିବ। ମନେ ହେଲା? ତୁମେ ଚେଷ୍ଟା କର ଟାଇପ୍ ୱାଇଜ୍ ସଦାବେଳେ ପଢ଼ିବା ପାଇଁ। ତେଣୁ ତୁମେ ଆରିଥମେଟିକ୍ ପଢ଼ିଦେଲ ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଆଡ଼ଭାନ୍ସ ମାନେ ବେଶୀ ପଢ଼ୁନି, କେତେବେଳେ କିନ୍ତୁ ଅଳ୍ପ ଅଳ୍ପ ପଢ଼ୁଛି ହେଲା, କିନ୍ତୁ ବେଶୀ ପଢ଼ୁନି। କିନ୍ତୁ ଏସ୍ଏସ୍ଜିଡ଼ିରେ ଆଡ଼ଭାନ୍ସ ମ୍ୟାଥ୍ ପଢ଼ୁଛି। ମାନେ ଆଡ଼ଭାନ୍ସ ମ୍ୟାଥରେ କ'ଣ ଆସିବ ତୁମର? Algebra, trigonometry, mensuration, geometry, number system, ଏଗୁଡ଼ା ତୁମର। ତାପରେ ଯେଉଁ ଆମେ କହୁଛେ କ'ଣ ଡାଟା ଇଣ୍ଟରପ୍ରିଟେସନ୍, ଏଗୁଡ଼ିକ ହେଉଛି ଆଡ଼ଭାନ୍ସ ମ୍ୟାଥ୍। କ୍ଲିୟର? ତେଣୁ ଆକୁ ବି ତୁମେ ୟୁଟ୍ୟୁବ୍ ଦେଖିକି କମ୍ପ୍ଲିଟ୍ କରିପାରିବ। ତାହେଲେ ବେଷ୍ଟ ବୁକ୍ କ'ଣ? ଦେଖ, ମୁଁ ଏଠି ବେଷ୍ଟ ବୁକ୍ କହିବାଟା ଠିକ୍ ହେବ ନାହିଁ ମୁଁ ଭାବୁଛି, କହିଲେ ଭଲ କଥା। ଦେଖ, ମୋ ପାଖରେ ବହୁତ ବହି ଅଛି ଆଉ ସବୁ ଟିଚର ଭଲ। କ୍ଲିୟର? ତେଣୁ ଆଜିକା ଡେଟ୍ ଜାଣିଥିବ, ସେତେବେଳେ ଯଦି ଆମେ 5 ବର୍ଷ ତଳ କଥା କହିବା, ସେତେବେଳେ ବେଶୀ ରିସୋର୍ସ ନଥିଲା, ବେଶୀ ଷ୍ଟଡ଼ି ମ୍ୟାଟେରିଆଲ୍ସ ନଥିଲା, ବେଶୀ ବହି ବାହାର ନଥିଲା। ଏବେ ମାନେ ବଢ଼ିଆ ବଢ଼ିଆ ଟିଚର ଆସିଲେଣି, ସେମାନେ ନୂଆ ନୂଆ ବହି ବାହାର କରୁଛନ୍ତି। ତେଣୁ ଆମେ ଯେଉଁ ବହି ନେବ, ଆଜିକା ଡେଟ୍ରେ ଯାହା ବି ବେଷ୍ଟ ବହି ଅଛି, ବୁଝିଲା, ଯାହା ବି ବେଷ୍ଟ ବହି ଅଛି, ସେଇ ବହିକି ତୁମେ ନେଇକି ଫଲୋ କରିପାରିବ। କ୍ଲିୟର? ସବୁ ବହି ଭଲ। ଏବଂ ଆଉ ଗୋଟେ ଜିନିଷ, ମ୍ୟାଥମେଟିକ୍ସର PYQ, previous year question. କେବଳ ଖାଲି ତୁମେ ଯଦି ଓଡ଼ିଶା ପୋଲିସ ପାଇଁ ପ୍ରିପେୟାର ହେଉଛ, ଖାଲି ଓଡ଼ିଶା ପୋଲିସର ମୁଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ସେଇଟା ନୁହେଁ। ତୁମେ ଓଭରାଲ୍ ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆଣିବ, ଯେଉଁ ଯେଉଁ ଏକ୍ଜାମ୍ ଗୁଡ଼ାକ ତୁମେ ଦେବାକୁ ଚାହୁଁଛ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପର୍ ତ ଆରାମସେ ଆଜିକାଲି ମିଳିଯାଉଛି ମାର୍କେଟରେ କିମ୍ବା ଅନଲାଇନ୍ରେ ବି ମିଳିଯାଉଛି, ତୁମେ ତାକୁ ପ୍ରାକ୍ଟିସ୍ କରିବ। ସରିଲା। ତେଣୁ ଫାଷ୍ଟ କନସେପ୍ଟ ପ୍ରାକ୍ଟିସ୍, ତାପରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଏତିକି କାମ କରିବ। ଆଉ ମୁଁ ଷ୍ଟାର୍ଟିଂ କହିଥିଲି ବେଷ୍ଟ ବୁକ୍ କହିବି ବୋଲି, ତେଣୁ ସବୁ ବହି ବେଷ୍ଟ। ତେଣୁ ବେଷ୍ଟ ବୁକ୍ କହିବାଟା ସେତେ ଇମ୍ପୋର୍ଟାଣ୍ଟ ହେବନି ବୋଲି ମୁଁ ଏଠାରେ ଭାବୁଛି। ଯଦି ଦରକାର ବେଷ୍ଟ ବୁକ୍ କେଉଁଟା କେଉଁଟା ଦରକାର, ଆଉ ମାନେ ମୋ ଅନୁସାରେ ମୁଁ ଯେଉଁ ଯେଉଁ ବହି ଫଲୋ କରୁଛି, ଯଦି କହିବ ମୁଁ ତାହେଲେ ସେଇ ଉପରେ ଭିଡ଼ିଓ ବନେଇଦେବି। କ୍ଲିଅର୍? ତାର ଦେଖିବା ଇଂଲିଶ। ଇଂଲିଶରେ ହେଲା କ'ଣ? ଫାଷ୍ଟ ହେଲା ରିଡ଼ିଂ, ଭୋକାବୁଲାରୀ, ଯେଉଁ reading comprehension, vocabulary, grammar. Reading ପାଇଁ ତୁମେ ରେଗୁଲାର ନ୍ୟୁଜ୍ ପେପର୍ ପଢ଼ିପାରିବ କିମ୍ବା କୌଣସି ନୋଭେଲ୍ ପଢ଼ିପାରିବ କିମ୍ବା XYZ ତୁମେ ଯାହା ବି ରିଡ଼ିଂ କରିପାରିବ, ଯେଉଁଟାକି ଇଂଲିଶରେ ଲେଖା ହେଇଥିବ। ଏବଂ ଇଂଲିଶରେ କ'ଣ କରିବ? ଯେଉଁ ତୁମର ଭୋକାବୁଲାରୀ ରେଗୁଲାର 10ଟା କି 15ଟା କି 20ଟା ତୁମେ ସେଟ୍ କରିଦେବ ଯେ ମୁଁ ଏତିକି ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ରେଗୁଲାର ମନେ ରଖିବି, ୱାର୍ଡ଼ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଏବଂ ୱାର୍ଡ଼ସ୍ ୱିଥ୍ ମିନିଂ ବା ଯେଉଁ ଆମେ କହୁଛେ ସିନୋନିମ୍ ଆଉ ଆଣ୍ଟୋନିମ୍ସ। କ୍ଲିୟର? ଏବଂ ଫ୍ରେଜାଲ୍ ଭର୍ବସ୍ ବି ଇମ୍ପୋର୍ଟାଣ୍ଟ, ତେଣୁ ଫ୍ରେଜାଲ୍ ଭର୍ବ ବି ମନେ ରଖିବ। ତେଣୁ ବେଶୀ ନାହିଁ, ତୁମେ 10ଟାରୁ 15ଟା କି ଯଦି ତୁମେ ପଢ଼ିପାରୁଛ 20ଟା ହେଲା, 10ରୁ 15ଟା ମନେ ରଖ ଡେଲି ହେଲା। ଯେତେ କମ୍ ମନେ ରଖିପାରିବ, କିନ୍ତୁ ରେଗୁଲାର ମନେ ରଖିବ। ମନେ ହେଲା, ହାବିଟ୍ଟାକୁ ଭାଙ୍ଗିବନି। କମ୍ ମନେ ରଖ ପଛେ, କିନ୍ତୁ ରେଗୁଲାର ମନେ ରଖିବ। ଦେଖ, ଧର ମୁଁ 10ଟା ଦିନକୁ ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍ ମନେ ରଖିବି, ତାହେଲେ ମାସକୁ କେତେଟା ହେଲାଣି? 300ଟା ହେଲାଣି। 2 ମାସରେ 600ଟା ହେଲାଣି। 600ଟା ଯଦି ତୁମେ ମନେ ରଖିଦେଲ, ତୁମକୁ ଯାହା ବି ପଢ଼ିବ ଏକ୍ଜାମ୍ରେ ତୁମକୁ ଆସିବ। ବୁଝିଲା? କାରଣ 600ଟା ତୁମେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଢ଼ିଦେଲ। ତେଣୁ ମିନିମମ୍ 10ଟାରୁ 15ଟା ତୁମେ ରେଗୁଲାର, 10ଟାରୁ 15ଟା ଇଡ଼ିୟମ୍ସ ଆଣ୍ଡ ଫ୍ରେଜେସ୍, 10ଟାରୁ 15ଟା ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍, 10ଟାରୁ 15ଟା ଯେଉଁ ସିନୋନିମ୍ ଆଣ୍ଟୋନିମ୍ସ ମନେ ରଖିବ ଏବଂ ଫ୍ରେଜାଲ୍ ଭର୍ବସ୍ ଦିନକୁ 5ଟା ବି ମନେ ରଖିଲେ ହେବ ଢେର। ବୁଝିଲା? ସରିଲା। ତାର ଆସିଲା ଗ୍ରାମାର। ଚେଷ୍ଟା କରିବ ଗୋଟେ ଧର ନାଉନ୍ ଚାପ୍ଟର ଷ୍ଟାର୍ଟ କଲ କିମ୍ବା ଟେନ୍ସ ଚାପ୍ଟର, ଯେହେତୁ ଫାଷ୍ଟ ହେଉଛି ଟେନ୍ସ, ଟେନ୍ସକୁ କ'ଣ କରିବ? ଯଦି କୌଣସି ବହି ରଖିଛ ଭଲ କଥା, ଯଦି ବହି ନାହିଁ, କୌଣସି ଟିଚରଙ୍କ ଠାରୁ ଯଦି ତୁମେ ପଢ଼ିବାକୁ ଚାହୁଁଛ, ଅନଲାଇନରେ ବହୁତ ଭଲ ଭଲ ଟିଚର ଅଛନ୍ତି ହେଲା। କେଉଁ ମାନେ କେଉଁ କ୍ଲାସ୍, ମାନେ କେଉଁ ଟିଚରଙ୍କ ଠାରୁ କେଉଁ କ୍ଲାସ୍ ଦେଖିବାକୁ ଯଦି ଚାହୁଁଛ, ସେଇ ଉପରେ ମଧ୍ୟ ମୁଁ ଚାହୁଁଥିବ, ନିଶ୍ଚିତ ଚାହୁଁଛ, କ'ଣ ଚାହୁଁଥିବ, ମୁଁ ସେଇ ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିଦେବି ଏବଂ ତାର ଲିଙ୍କ୍ ମଧ୍ୟ ମୁଁ ଡାଇରେକ୍ଟ ପ୍ରୋଭାଇଡ଼ କରିଦେବି, ଯେଉଁଟା ପର୍ସନାଲି ମୋତେ ଭଲ ଲାଗୁଛି ହେଲା, ବେଷ୍ଟ ବୁକ୍ ଆଉ ବେଷ୍ଟ ଭିଡ଼ିଓ ସେ ଟପିକ୍ର, ସେଇଟା ମୁଁ ଅପଲୋଡ଼ ଯେଉଁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି ଗୋଟେ PDF କରିକି, ସେଥିରୁ ତୁମେ ଦେଖିପାରିବ ଏବଂ ତୁମର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। କ୍ଲିଅର୍? ତେଣୁ ଫାଷ୍ଟ ଦେଖ, ଟେନ୍ସ ମାନଙ୍କର ପଢ଼ିଲ, ଟେନ୍ସର ସବୁ କନସେପ୍ଟ କ'ଣ କରିବ? ଲେଖିଦେବ ନିଜେ, କିମ୍ବା ଯଦି କୌଣସି ଦେଖ ଟିଚରଙ୍କ ଠାରୁ ପଢ଼ୁଥିବ ଯଦି ଲେଖିଦେବ। ଯଦି ଟିଚରଙ୍କ ଠାରୁ ନ ପଢ଼ିକି ତୁମେ କୌଣସି ବହିରୁ ଫଲୋ କରୁଛ, ବହି ଦେଖିବ ଦେଇଥିବ, ତେଣୁ ବହିରେ ଯାହା ଦେଇଥିବ ଡାଇରେକ୍ଟ ତାକୁ ନୋଟ୍ କରିଦେବନି। ତୁମେ ଯାହା ବୁଝିପାରୁଛ ତୁମେ ସର୍ଟ ନୋଟ୍ କରିବ। ବୁଝିଲା? ଯାହାଦ୍ୱାରା କି ତୁମେ ତାକୁ ରିଭାଇଜ୍ କରିବାକୁ ଭଲ ହେବ। ଏପରି ଭାବରେ ତୁମକୁ ଦିନକୁ ମାନେ ଗୋଟେ ଚାପ୍ଟରକୁ ତୁମେ ଅତି ବେଶୀରେ 5 ଦିନ ଦିଅ, ଯେଉଁଟା ବଡ଼ ଚାପ୍ଟର ଥିବ ତାକୁ 7 ଦିନ ଦିଅ, କିଛି କଥା ନାହିଁ। ଯେତେ ଲମ୍ବା ସମୟ ଦେଉଛ ଦିଅ, କିଛି କଥା ନାହିଁ, କିନ୍ତୁ ଥରେ ପଢ଼ିବ ଯେମିତି ସବୁଦିନ ପାଇଁ ମନେ ନଥିବ। ତା ମାନେ ଯେ ଆଜି ଗୋଟେ ଦିନ ଟେନ୍ସ କମ୍ପ୍ଲିଟ୍ କରିଦେବି, କାଲି ନାଉନ୍ କମ୍ପ୍ଲିଟ୍ କରିଦେବି, ଏମିତି ହେଇକି 7 ଦିନ 7ଟା ଚାପ୍ଟର କମ୍ପ୍ଲିଟ୍ କରିଦେବି, ସାର୍ କ'ଣ କହୁଛନ୍ତି ଗୋଟେ ଚାପ୍ଟର 7 ଦିନ କମ୍ପ୍ଲିଟ୍ କରିବାକୁ, ସେମିତି ନାହିଁ। ଥରେ ପଢ଼, କିନ୍ତୁ ଯେମିତି ସବୁଦିନ ପାଇଁ ମନେ ନଥିବ। ମନେ ହେଲା? ତେଣୁ କନସେପ୍ଟ ଶିଖିଗଲ, ତାପରେ ସେ ବହି ପଛପଟେ ଯଦି କୋଶ୍ଚିନ୍ ଦେଇଥିବ କିମ୍ବା ଟିଚର ଯଦି କୋଶ୍ଚିନ୍ ପ୍ରାକ୍ଟିସ୍ କରିଥିବେ, ତାକୁ ତୁମେ ପ୍ରାକ୍ଟିସ୍ କରିଦେଲ। ତାପରେ ତୁମେ ଯିବ previous year question. Previous year କୋଶ୍ଚିନ୍କୁ ତୁମେ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କଲେ ତୁମକୁ ଆସିବ, ଯେଉଁଟା ନ ଆସିବ ଦେଖିବ କେମିତି ସଲ୍ଭ ହେଇଛି। ବୁଝୁଛ ନାହିଁ? ଏପରି ଭାବରେ ତୁମର ଇଂଲିଶଟା ଇମ୍ପ୍ରୁଭ୍ ହେଇଯିବ। ତାହେଲେ ଇଂଲିଶ ସରିଲା। ରିଜନିଂ ତୁମେ ସମସ୍ତେ ଜାଣିଛ, ରିଜନିଂ ବହୁତ ହେଇଛି। ତୁମେ ୟୁଟ୍ୟୁବରୁ ରିଜନିଂ ପଢ଼ିଦେବ, ଭିଡ଼ିଓ କ୍ଲାସ୍ ଦେଖିଦେବ, ତାକୁ ନୋଟ୍ କରିଦେବ ଏବଂ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେବ। ଏତିକି ହେଲା ରିଜନିଂର। ତାହେଲେ ଜିକେ ଆସିଲା। ଦେଖ, ଜିକେ ମୁଁ ରିସେଣ୍ଟ ଏବେ ଦେଖୁଥିଲି ହେଲା। ଜିକେ ଦେଖ, ଜିକେର ବହୁତ ବହି ଅଛି। ତୁମେ କୌଣସି ଦେଖ, ଯେଉଁ ଯଦି ତୁମେ ଚାହୁଁଛ ୟୁଟ୍ୟୁବରୁ ପଢ଼ିପାରିବ ପୁରା ଆରାମରେ, ମାନେ ବଢ଼ିଆ ବଢ଼ିଆ ଟିଚର୍ ଅଛନ୍ତି, ମାନେ ପୁରା ଭଲ ଭାବରେ ଏକ୍ସପ୍ଲେନ୍ କରି ରଖିଛନ୍ତି। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଧର ଗୋଟେ ଚାପ୍ଟର ପଢ଼େଇବେ, ସେ ଚାପ୍ଟରର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ ଅଂଶ ଥିବ, ଯେଉଁଗୁଡ଼ାକ ଏକ୍ଜାମରେ ବାରମ୍ବାର ଆସୁଛି, ତାକୁ ସେମାନେ ପଢ଼େଇକି ରଖିଛନ୍ତି। ତାକୁ ତୁମେ ଆରାମସେ ପଢ଼ିବ ହେଲା। ୟୁଟ୍ୟୁବରେ ସର୍ଚ୍ଚ କଲେ ବି ଆସିଯିବ ଟପ୍ରେ ତାଙ୍କମାନଙ୍କ ଭିଡ଼ିଓ ସେ ସାର୍ମାନଙ୍କର। ତାକୁ ପୁରା ଭଲ ଭାବରେ ପଢ଼ିବ ଯେଉଁମାନେ ବୁଝି ନ ପାରୁଛ, କିମ୍ବା ଯଦି କୌଣସି ବହି ରଖିଛ, ସେଇ ବହିକି ପଢ଼ିକି ରେଗୁଲାର ରିଭାଇଜ୍ କରିବ ଏବଂ ସଦାବେଳେ ମନେ ରଖିବ, ଅଳ୍ପ ଅଳ୍ପ ଟାସ୍କ ନେବ। ଧର ମୁଁ ଦେଖ, ଜିକେ ହେଉଛି ଭାଷ୍ଟ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, economics, ସାଇନ୍ସରେ ଆସିବ ତୁମର ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ତାପରେ ଆସିଲା ପୁଣି ଷ୍ଟାଟିକ୍ ଜିକେ, ତାପରେ ପୁଣି ଆସୁଛି କରେଣ୍ଟ ଆଫେୟାର୍ସ। ବୁଝୁଛ ନାହିଁ? ମାନେ ବହୁତ ବଡ଼ ପାର୍ଟ। ତେଣୁ ତାକୁ ଛୋଟ ଛୋଟ ଭାଙ୍ଗିକି ଯେ ମୁଁ ଟାର୍ଗେଟ୍ କଲି ଯେ ହିଷ୍ଟ୍ରିକି ମୁଁ 10 ଦିନରେ ସାରିବି କି ହିଷ୍ଟ୍ରିକି ମୁଁ 15 ଦିନରେ ସାରିବି। ବୁଝିଲା? ତା ମାନେ ଧର ଗୋଟେ ବହି, ଗୋଟେ ଗୋଟେ ବହି XYZ ବହି ଗୋଟେ ଆଣିଲ ହରି, ଯାହା ଦେଇଛି ସବୁ ଯାକ ପଢ଼ିଲ, ସେୟା ନାହିଁ। ଫାଷ୍ଟ ଗୋଟେ ଥର ପଢ଼ିବ, ତାକୁ ହାଇଲାଇଟ୍ କରିଦେବ, ଯେତିକ ମୁଖ୍ୟ ଅଂଶ ହାଇଲାଇଟ୍ କରିଥିବ, ତାପରେ ରିଭାଇଜ୍ କଲାବେଳେ ତାକୁ ବାରମ୍ବାର ସେ ହାଇଲାଇଟ୍ ଅଂଶ ଗୁଡ଼ାକୁ ପଢ଼ିବ, କାରଣ ସେଇଗୁଡ଼ାକ ହିଁ ଏକ୍ଜାମ୍ରେ ଆସେ। ବୁଝିଲା? ତାପରେ ତୁମେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବ। କ୍ଲିୟର? ଜିକେ ପାଇଁ ଏଭଳି ଭାବରେ ତୁମେ ପୁରା ଆରାମସେ ପଢ଼ିପାରିବ। ଦେଖ, ମୁଁ ଯେମିତି ଆଉଥରେ କହିଦେଲି, ଆଉଥରେ ମୁଁ ମନେ ପକାଇ ଦେଉଛି। ମୁଁ ସେପାରେଟ୍ ଆଉ ଗୋଟେ ଭିଡ଼ିଓରେ ମୁଁ ଯେଉଁ ବହି ଫଲୋ କରୁଛି ଏବଂ ମୋ ପାଖରେ ଯେଉଁ ବହି ନାହିଁ ଏବଂ ଯେଉଁଟା ଭଲ ଲାଗୁଛି ମୋତେ, ସେଇ ବହି ବିଷୟରେ ମଧ୍ୟ ମୁଁ କହିଦେବି, ହେଲା। ବେଷ୍ଟ ବୁକ୍ ଉପରେ ଗୋଟେ ଭିଡ଼ିଓ ଆଣିଦେବି। ଆଉ ନେକ୍ସଟ ଯେଉଁଟା ବେଷ୍ଟ ଭିଡ଼ିଓ, ପ୍ରତ୍ୟେକ ଚାପ୍ଟର ପାଇଁ ବେଷ୍ଟ ଭିଡ଼ିଓ ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁ ସମସ୍ତେ ଟେଲିଗ୍ରାମ ଜଏନ୍ ହେଇଯାଅ। ମୁଁ ଯେତେବେଳେ ପ୍ରୋଭାଇଡ଼ କରିବି, ସେତେବେଳେ ଭିଡ଼ିଓ କରିଦେବି, ତା ସହିତ ଟେଲିଗ୍ରାମରେ ମଧ୍ୟ PDF share କରିଦେବି, ଯେଉଁ PDFରେ କି ସେଇ ବେଷ୍ଟ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଥିବ। କ୍ଲିୟର? ତାହେଲେ ଜିକେ ପାଇଁ ତୁମେ ପୁରା ଜାଣିଲ। ତାପରେ ଦେଖିବା ଆମେ କରେଣ୍ଟ ଆଫେୟାର। ସାର୍ ଦେଖ, ଷ୍ଟାଟିକ୍ ଜିକେ, ଷ୍ଟାଟିକ୍ ଜିକେ କେମିତି ଦେଖିବା? ଷ୍ଟାଟିକ୍ ଜିକେ ପାଇଁ କ'ଣ କରିବ? ଯେକୌଣସି ବହି ଥିବ, ତା ବହିର ପଛପଟେ କିମ୍ବା ଷ୍ଟାଟିକ୍ ଜିକେ ପାଇଁ ବହି ଆସୁଛି ସେପାରେଟ୍ ବହି, କିମ୍ବା ଅନଲାଇନ୍ କୌଣସି PDF download କରି ତାକୁ ପ୍ରିଣ୍ଟ ଆଉଟ୍ କରିଦେବ, ବୁଝୁଛନ୍ତି? ଏମିତି କରି ତୁମେ ଷ୍ଟାଟିକ୍ ଜିକେ କଭର୍ କରିପାରିବ, କିଛି କଥା ନାହିଁ। କିମ୍ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଟ୍ରିକ୍ସ ଜାଣିଥିବ, ଆଜିକାଲି ଟ୍ରିକ୍ସ ପଛରେ ବହୁତ ପିଲା ପଢ଼ିଛନ୍ତି, ତେଣୁ ଟ୍ରିକ୍ସ ଦ୍ୱାରା ବି ମନେ ରଖିପାରିବ ଜିକେକୁ। ଟ୍ରିକ୍ସ ଦ୍ୱାରା ବି ବହୁତ ଟିଚର୍ ପଢ଼େଇଛନ୍ତି। ଷ୍ଟାଟିକ୍ ଜିକେ ସେଥିରୁ କମ୍ପ୍ଲିଟ୍ ହେଇଗଲା। ତାହେଲେ ସେ କରେଣ୍ଟ ଆଫେୟାର। କରେଣ୍ଟ ଆଫେୟାର ତୁ ଜାଣିଥିବ, ଡେଲି ଦେଖିବା ଦରକାର ନାହିଁ। ତୁମେ କ'ଣ କରିବ? ମୋ ରେକମେଣ୍ଡେସନ୍ ହେବ ଯେ ଯେଉଁ କରେଣ୍ଟ ଆଫେୟାର ରହିଲା, ଧରାଯାଉ ଏକ୍ଜାମ୍ ଅଛି ଆର ମାସରେ, ବୁଝିପାରୁଛନ୍ତି? ଧରାଯାଉ ଏକ୍ଜାମ୍ ଅଛି ନେକ୍ସଟ ମାସରେ, ତୁମେ ଆଜିଠୁ ଷ୍ଟାର୍ଟ କରିବ, ଗୋଟେ ମାସ ପୂର୍ବରୁ ଷ୍ଟାର୍ଟ କରିବ। କ'ଣ ଷ୍ଟାର୍ଟ କରିବ ନା ଯେତିକ important current affair, top 200 MCQ last 6 month। 6 ମାନେ 6 ମାସର କିଛି ଦରକାର ନାହିଁ। ବହୁତ ଟିଚର୍ କୁହନ୍ତି 6 ମାସର, କିନ୍ତୁ ମୋ ଅନୁସାରେ ତୁମେ ଲାଷ୍ଟ 3 ମାସର ପଢ଼ିବ। କେତେ ମାସର? ଯଦି କମ୍ପ୍ଲିଟ୍ ପଢ଼ିପାରୁଛ, ତାହେଲେ ଲାଷ୍ଟ 3 ମାସର ହେଲା, ମାନେ ମାସିକିଆ ଯେଉଁଟା ବେଷ୍ଟ କରେଣ୍ଟ ଆଫେୟାର, ମାସକୁ 200 ବେଷ୍ଟ କରେଣ୍ଟ ଆଫେୟାର ବା 100 ବେଷ୍ଟ କରେଣ୍ଟ ଆଫେୟାର ଯେଉଁଗୁଡ଼ା ରହିଲା, ସେଗୁଡ଼ା 3 ମାସର ପଢ଼ିଦେବ। ବେଶୀ କିଛି ପଢ଼ିବା ଦରକାର ନାହିଁ। ଏଇ 300ରୁ 400 MCQ ତୁମେ ପଢ଼ିଦେଲେ ବା ୱାନ୍ ଲାଇନ୍ର ଯଦି ତୁମେ କରେଣ୍ଟ ଆଫେୟାର ମନେ ରଖିଦେଲ, ତାହେଲେ ଯାହା ବି କ୍ୱେଶ୍ଚିନ୍ ଆସିବ ଦେଖିବ ଯେ ସେଇ ଭିତରୁ ହିଁ ଆସିବ, ବୁଝିଲା? ଦେଖ, ମ୍ୟାକ୍ସିମମ୍ ଏକ୍ଜାମ୍ ଦେଖିବ, ମୁଁ ଆନାଲାଇଜ୍ କରୁଥିଲି ଯେ ଦେଖିଲି ଯେ ଆଜିକାଲି ଯେଉଁ ବେଶୀ ଏକ୍ଜାମ୍ ହେଉଛି, ସେ ଲାଷ୍ଟ 3 ମାସରୁ ବେଶୀ ପଚାରୁଛି କରେଣ୍ଟ ଆଫେୟାର, ବୁଝିହେଲାନି? ତେଣୁ କରେଣ୍ଟ ଆଫେୟାରକୁ ଏଭଳି ଭାବରେ କମ୍ପ୍ଲିଟ୍ ହେଇଯିବ। ତାହେଲେ ସରିଲା ମ୍ୟାଥ୍, ରିଜନିଂ, ଇଂଲିଶ, ଜିକେ। ତାପରେ ନେକ୍ସଟ ଆସିଲା ଆମର କ'ଣ? ନେକ୍ସଟ ଦେଖ, କେଉଁ ଏକ୍ଜାମ୍ରେ ଓଡ଼ିଆ ପଡ଼ୁଛି, ମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଓଡ଼ିଆ ପଡ଼ୁଛି। ଆଉ କମ୍ପ୍ୟୁଟର ଦେଖ, ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ାକରେ କମ୍ପ୍ୟୁଟର ପଡ଼ୁଛି। ତେଣୁ ଓଡ଼ିଆ ଆଉ କମ୍ପ୍ୟୁଟର ପାଇଁ ମୁଁ ଷ୍ଟ୍ରାଟେଜି କହିଦେଉଛି। ଫାଷ୍ଟ ଦେଖ, କମ୍ପ୍ୟୁଟର କହିଦେଉଛି, ହେଲା, ଲାଷ୍ଟ ମୁଁ ଓଡ଼ିଆ କହିବି। କମ୍ପ୍ୟୁଟର ପାଇଁ କେମିତି ପଢ଼ିବ? କମ୍ପ୍ୟୁଟର ପାଇଁ ବେସିକ୍ କନସେପ୍ଟ କିଛି କ୍ଲିୟର କରିବା ଦରକାର ନାହିଁ। ଏ ସଫ୍ଟୱେର୍ କ'ଣ, ହାର୍ଡ଼ୱେର୍ କ'ଣ, କିଛି ଦରକାର ନାହିଁ। ଦରକାର ଅଛି, କିଛି ଦରକାର ନାହିଁ କହିବି କହୁଛି। ଦେଖ, ସମସ୍ତେ ଆଜିକାଲି କମ୍ପ୍ୟୁଟର ବିଷୟରେ ଜାଣିଥିବ, ବୁଝୁଛନ୍ତି? କିଛି ନହେଲେ ବି ଟିକେ ଟିକେ କମ୍ପ୍ୟୁଟର ବିଷୟରେ ତୁମେ ସମସ୍ତେ ଜାଣିଛ। ତେଣୁ ମୋ ରେକମେଣ୍ଡେସନ୍ ଏହା ହେବ ଯେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ରହିଲା, ସେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ କେଉଁଠାରୁ ଗୋଟେ PDF ଆଣ ହରି, କୌଣସି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହି ଗୋଟେ ଆଣ ହରି, ଯେଉଁଥିରେ କି MC ଗୁଡ଼ାକ ରହିଥିବ। ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ଟାକୁ ରେଗୁଲାର ପଢ଼ିକି ମନେ ରଖିଦିଅ, ବାସ୍, ସେତିକି କିଛି ଦରକାର ନାହିଁ। ମୁଁ ଗୋଟେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମାନେ ପଢ଼ୁଥିଲି ଏବଂ ଓଡ଼ିଶାରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଇ ଏକ୍ଜାମ୍ର ସେଇ ଚାପ୍ଟର ଗୁଡ଼ାକ ପଢ଼ିଲା ବେଳେ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକରୁ, ମାନେ ଚାପ୍ଟର ୱାଇଜ୍ ଯେଉଁ ଥିବ, ମନେ ହେଲା, chapter wise previous year question ଯେଉଁ ରହିଲା, ସେଥିରୁ ଗୋଟେ ବହି ଆଣିବ କିମ୍ବା କୌଣସି PDF ଯଦି ତୁମକୁ ଅନଲାଇନ୍ ମିଳିଯାଉଛି, ଭଲ କଥା, ବୁଝିଲା? ତାକୁ ଆଣିବ ଭାରି, ତାକୁ ଆଣିକି ପଢ଼ିଦେବ, ଦେଖିଛ ସେଥିରୁ ସବୁ କୋଶ୍ଚିନ୍ ତୁମର ଏକ୍ଜାମ୍ ଆସିବ। ରିସେଣ୍ଟ ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ ହେଇଥିଲା, କମ୍ବାଇଣ୍ଡ ଏକ୍ଜାମ୍ ହେଉ କିମ୍ବା ସେ ପୂର୍ବଥର RI exam ହେଇଗଲା, ତାପରେ PO ଆଉ ଜୁନିୟର ଆସିଷ୍ଟାଣ୍ଟ ନା କେଉଁ ଏକ୍ଜାମ୍ ଗୋଟେ ହେଇଥିଲା, ସେଥିରେ କମ୍ପ୍ୟୁଟର ପଡ଼ିଥିଲା, ଠିକ୍ ମନେ ନାହିଁ ମୋର। ତେଣୁ ଦୁଇ ତିନିଟା କୋଶ୍ଚିନ୍ ପେପର୍ ମୁଁ ଦେଖୁଥିଲି କମ୍ପ୍ୟୁଟର କୋଶ୍ଚିନ୍ ଗୁଡ଼ାକ, ଏବଂ ସେଇ କୋଶ୍ଚିନ୍ ଗୁଡ଼ାକ ମୁଁ ଦେଖୁଥିଲି। ମୁଁ ଗୋଟେ PDF ରଖିଥିଲି, ସେଇ PDFରେ କୋଶ୍ଚିନ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଇଛି ଚାପ୍ଟର ୱାଇଜ୍। ଦେଖିଲି ଯେ ଯାହା ବି ପଢ଼ିଛି ଏକ୍ଜାମ୍ରେ, ସେଗୁଡ଼ାକ ବି ସେଇ ଇଏରେ ରହିଛି। କେଉଁଥିରେ? ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବହିରେ ରହିଛି, ଯେଉଁ PDFଟା ରହିଛି। ତାମାନେ କ'ଣ? ସେଇ କୋଶ୍ଚିନ୍ ଗୁଡ଼ାକ ବାରମ୍ବାର ଏକ୍ଜାମ୍ରେ ରିପିଟ୍ ହେଉଛି। କାରଣ ଯେଉଁଗୁଡ଼ାକ ସିନା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ତୁମେ ଜବ୍ କଲା ପରେ ବି ତୁମର ଦରକାର, ସେ ଜିନିଷ ଗୁଡ଼ା ସିଏ ପଚାରିବ ନା, ଏଠି ସେଠି ପଚାରିକି ଲାଭ କ'ଣ? ବୁଝିପାରୁଛନ୍ତି? ତେଣୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ ପୁରା ଭଲ ଭାବରେ ପ୍ରାକ୍ଟିସ୍ କରିଦିଅ। କମ୍ପ୍ୟୁଟର ବେଶୀ ନାହିଁ, ଦିନକୁ ଯଦି 15 ମିନିଟ୍ ତୁମେ ଖାଲି ପଢ଼ି ଦେଉଛ, 30 ଦିନରେ ପୁରା ପ୍ରମ୍ପ୍ଟ ହେଇଥାଉ ତୁମେ। କେଉଁଥିରେ? ଆମର କମ୍ପ୍ୟୁଟରରେ, ମନେ ହେଲା? ତେଣୁ ବେଶୀ ସମୟ ଦେବା ଦରକାର ନାହିଁ, 15 ମିନିଟ୍ରୁ 20 ମିନିଟ୍ ସମୟ ଦିଅ କମ୍ପ୍ୟୁଟରକୁ, ଆରାମସେ ମନେ ହେଇଯିବ। ଖାଲି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଢ଼, ଆଉ କିଛି ବହି ଥିଓରି ଫିଓରି କିଛି ପଢ଼ିବା ଦରକାର ନାହିଁ। ଯଦି କହୁଛ ଯେ ମୁଁ ଟିକେ ଆଉ ଟିକେ ଭଲ ଭାବରେ ଶିଖିବାକୁ ଚାହୁଁଛି, ତାହେଲେ ତୁମେ ପଢ଼ିପାରିବ, ନୋ ଡାଉଟ୍। ଆମର ଯେଉଁ ଚାପ୍ଟର ପଢ଼ିପାରିବ, କୌଣସି ଟିଚରଙ୍କୁ ଫଲୋ କରିକି ଅନଲାଇନ୍ରେ ପଢ଼ିପାରିବ, କିମ୍ବା ନିଜେ କୌଣସି ଥିଓରି ବହି କିଣିକି ତୁମେ ପଢ଼ିପାରିବ। କିନ୍ତୁ ମୋ ଅନୁସାରେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଯଦି ପ୍ରାକ୍ଟିସ୍ କରିଦେଉଛ, ପଢ଼ିକି ମନେ ରଖିଦେଉଛ, ସେଇଟା ବହୁତ ସଫିସିଏଣ୍ଟ। ସରିଲା। ତାପରେ ସେ ଓଡ଼ିଆ ପାଇଁ। ଓଡ଼ିଆ ତୁମେ ଦୁଇଟା ରିସୋର୍ସ ଫଲୋ କରିପାରିବ। ତୁମେ ଜାଣିଥିବ ଅଷ୍ଟମ, ନବମ, ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହି କିମ୍ବା ଗୋଟେ ଜାଣିଥିବ ତ, ଆଉ ନେକ୍ସଟ ବହିଟା ମୁଁ କହୁନି, ଯେଉଁଟା ଆମ ଓଡ଼ିଶାରେ ବହୁତ ଫେମସ୍ ଓଡ଼ିଆ ବ୍ୟାକରଣ ବହି ପାଇଁ, କ୍ଲିୟର? ମାନେ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ସେଇ ବହି ଦୁଇ ମଟର ଆସୁଛି ସେଇ ବହିଟା, ସେଇ ବହି କିମ୍ବା ଅଷ୍ଟମ, ନବମ, ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର ବହି, ଏଇ ଦୁଇଟା ରିସୋର୍ସ ଭିତରୁ ତୁମକୁ ଯେଉଁଟାକୁ ହେଲେ ଗୋଟେ ଫଲୋ କରିବାର ଅଛି। ମୋ ରିକମେଣ୍ଡେସନ୍ ରହିବ, ଅଷ୍ଟମ, ନବମ, ଦଶମ ଶ୍ରେଣୀ ଓଡ଼ିଆ ଗ୍ରାମାର ବହି ଆଣିବ, ପୁରା ତାକୁ ପୁରା ଭଲ ଭାବରେ ପଢ଼ିଦେବ। ପଢ଼ିଥିଲେ କ'ଣ ହେବ? ତୁମେ ସେଇଟା ଅଷ୍ଟମ, ନବମ, ଦଶମ ଶ୍ରେଣୀ ପଢ଼ିଥିଲ, ପୁଣି ଆଉଥରେ ତାକୁ ପଢ଼ିଲ, ପଢ଼ିଲା ଦ୍ୱାରା କ'ଣ ହେବ? ତୁମର ସେଇଟା ଜଲ୍ଦି ମନେ ରହିଯିବ। ମନେ ହେଲା? ମନେ ହେଲା ପରେ ତୁମେ ଏ ଯେଉଁ ଆଡ଼ଭାନ୍ସ ବହିଟା ରହିଲା, ସେ ବହିଟାରୁ ତୁମେ ଯେମିତି ପ୍ରତିଶବ୍ଦ ହେଇଗଲା, ବିପରୀତ ଶବ୍ଦ ହେଇଗଲା, ଏଥିରେ କିଛି ବେଶୀ ବେଶୀ ଦେଇଛି, ତାକୁ ତୁମେ ସେଇ ବହିରୁ ପଢ଼ିବ। ମନେ ହେଲା? କିନ୍ତୁ ଓଭରାଲ୍ କନସେପ୍ଟ ଗୁଡ଼ାକ ଯେହେତୁ ତୁମର କ୍ଲାସ୍ 8th, 9th, 10th ବହି ଦେଇଦେଇଛି, ସେଥିରେ ତୁମର କମ୍ପ୍ଲିଟ୍ ହେଇଯିବ। ଏବଂ ଯେଉଁଟାକ ଆଡ଼ଭାନ୍ସ ପାର୍ଟ ଗୁଡ଼ା ରହିଲା, ଯେଉଁଗୁଡ଼ାକ କମ୍ କମ୍ ଦେଇଥିବ ସ୍କୁଲ ବହିରେ, ସେଗୁଡ଼ାକ ଯେଉଁ ଆଡ଼ଭାନ୍ସ ବହିଟା ରହିଛି ହେଲା, ସେଇ ବହିରୁ ତୁମେ ଆରାମସେ ପୁରା ଭଲ ଭାବରେ ପଢ଼ିକି କମ୍ପ୍ଲିଟ୍ କରିଦେବ। ବୁଝିଲା? ଏବଂ ଏ ଲାଷ୍ଟକୁ ଦେଖ, ପୁରା ଷ୍ଟ୍ରାଟେଜି ସରିଲା, କେଉଁ ବହି ମାନେ କେଉଁ ସବଜେକ୍ଟକୁ କେମିତି ପଢ଼ିବ। ଏବଂ ଲାଷ୍ଟକୁ ମୁଁ କହିବି, ତରବର ହେବନି। ବୁଝିଲା? ତରବର ହେବନି। ଏବଂ ପିଲାମାନେ ଗୋଟେ ବହୁତ ବଡ଼ ଭୁଲ କରନ୍ତି ଯେ ଏକ୍ଜାମ୍ ଅଛି, ମାନେ ଫର୍ମ ବାହାରିଲେ ଆମେ ପଢ଼ିବା ଷ୍ଟାର୍ଟ କରିବୁ। ସେଇ କାମଟା ଯଦି ତୁମେ କରୁଛ, ତୁମର ଏକ୍ଜାମ୍ ମାନେ ସିଲାବସ୍ କେବେ କମ୍ପ୍ଲିଟ୍ ହେବ ନାହିଁ କି ତୁମକୁ ଖାଲି ଡର ଲାଗିବ, ଏକ୍ଜାମ୍ କ୍ଲିୟର ହେବ କି ନାହିଁ, ହେବ କି ନାହିଁ। ଆଉ ଗୋଟେ ଜିନିଷ ମୁଁ କହିଦେବି, ସିଲାବସ୍ କେତେବେଳେ କାହାର କମ୍ପ୍ଲିଟ୍ ହେଇନି କି ହେବନି। କାହିଁ କହୁଛି? ତୁମେ ସାର୍ ଆପଣ ଟାଉଟରିଆ କଥା କହୁଛନ୍ତି, ମୁଁ ତ ସିଲାବସ୍ କମ୍ପ୍ଲିଟ୍ କରିଦେଇଛି, ମ୍ୟାଥମେଟିକ୍ସ ସବୁ ଯାକ ଚାପ୍ଟର ପଢ଼େଇ ଦେଇଛି। ଓକେ, ନୋ ଡାଉଟ୍, ମୁଁ ମାନୁଛି ତୁମ କଥା। କିନ୍ତୁ ଦେଖ, ମୁଁ କହିବାର ଅର୍ଥ କ'ଣ? ଯେଉଁ ମ୍ୟାଥମେଟିକ୍ସ ଧର ଯେତିକି ଚାପ୍ଟର ରହିଛି, ଧର ଆରିଥମେଟିକ୍ରେ 12ଟା ଚାପ୍ଟର ରହିଛି କି 15ଟା ଚାପ୍ଟର ରହିଛି, ତାହେଲେ ଆରିଥମେଟିକ୍ ଯେତିକି ଚାପ୍ଟର ରହିଛି, ବୁଝିଲା, ଧର ଆରିଥମେଟିକ୍ର ମେନ୍ ମାନେ କେତେଟା ଚାପ୍ଟର ଅଛି? 12ଟା ଚାପ୍ଟର ଅଛି। ସେଇ 12ଟା ଚାପ୍ଟରକୁ ତୁମେ ପଢ଼ି ଦେଇଛ, ସିଲାବସ୍ ତୁମର କମ୍ପ୍ଲିଟ୍ ହେଇଗଲା, ମାନୁଛି। କିନ୍ତୁ କ'ଣ, ତୁମେ ତାକୁ ରିଭାଇଜ୍ କରିନ। ରିଭାଇଜ୍ କରିନ ଯଦିଓ ତୁମର ପରସେଣ୍ଟେଜର କନସେପ୍ଟ ଆସୁନି, ତୁମର ରେସିଓ ଆଣ୍ଡ ପ୍ରପୋର୍ସନର କନସେପ୍ଟ ଆସୁନି, ତାହେଲେ ପଢ଼ିକି ଲାଭ କ'ଣ? ତୁମେ ତାକୁ ରିଭାଇଜ୍ କରିନ, ତାହେଲେ ସିଲାବସ୍ ତୁମର କମ୍ପ୍ଲିଟ୍ ହେଲା କେମିତି? ସିଲାବସ୍ କମ୍ପ୍ଲିଟ୍ ମିନ୍ସ ତୁମକୁ ଯଦି ମ୍ୟାଥମେଟିକ୍ସ ସିଲାବସ୍ କମ୍ପ୍ଲିଟ୍ କରିଛ ଆରିଥମେଟିକ୍ର, ବାରମ୍ବାର ତାକୁ ରିଭାଇଜ୍ କରିଛ ଏବଂ ଯେଉଁଠୁ ଯାହା ପଚାରିଲେ ତୁମକୁ ଆସୁଛି, ତାହେଲେ ଆମେ କହିପାରିବା ଯେ ତୁମର ସିଲାବସ୍ କମ୍ପ୍ଲିଟ୍ ଅଛି ବୋଲି। ବୁଝୁଛ ନା ଜିନିଷଟା? ସିଲାବସ୍ କମ୍ପ୍ଲିଟ୍ର ଅର୍ଥ ହେଲା ଯେ ତୁମକୁ ଗୋଟେ ଯେଉଁ ସବଜେକ୍ଟଟା ପଢ଼େଇଥିବ, କମ୍ପ୍ଲିଟ୍ କରିଥିବ ସିଲାବସ୍, ସେଇ ସବଜେକ୍ଟରୁ ଯାହା ପଚାରିଲେ, ଯେଉଁଠୁ ପଚାରିଲେ ଆସୁଥିବ। ବୁଝୁଛ ନାଇଁ? କିନ୍ତୁ ତୁମେ ତ ରିଭାଇଜ୍ କରିନଥିବ, ରିଭାଇଜ୍ କଲେ ଗୋଟେ ଗୋଟେ କୋଶ୍ଚିନ୍ ଆସୁନଥିବ, ତାହେଲେ ସିଲାବସ୍ କେମିତି କମ୍ପ୍ଲିଟ୍ ହେଲା? ତେଣୁ ଏଇ ଜିନିଷଟାକୁ ଧ୍ୟାନ ଦେବ ଯେ ସିଲାବସ୍ଟାକୁ ତୁମେ କମ୍ପ୍ଲିଟ୍ କରିବା ସହିତ ତୁମେ ତାକୁ ରିଭାଇଜ୍ କରିବ, ଯେତେ ରିଭାଇଜ୍ କରିପାରିଲ ବାରମ୍ବାର। ତ ରିଭାଇଜ୍ କଲା ପରେ ପ୍ରାକ୍ଟିସ୍ କଲ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲ ଏବଂ ଯେତେବେଳେ ରିଭାଇଜ୍ କରିବ, ତାପରେ କ'ଣ କରିବ? ବେଶୀ ନେଇ ଜଷ୍ଟ ଦେଖିଦେଲ, କୌଣସି PDF ଯଦି ପଢ଼ୁଛ କିମ୍ବା କୌଣସି ବହି ଯଦି ଅଛି କିମ୍ବା କୌଣସି ନୋଟ୍ ଯଦି ବନେଇଛ, ଡାଇରେକ୍ଟ ଦେଖିବ ଏଇ କୋଶ୍ଚିନ୍ ଏମିତି ଏମିତି ହେଇଛି, ଉପରେ ଗୁଣ ହେଇ ପଢ଼ିଦେଇକି ଫଟାଫଟ 10ରୁ 15 ମିନିଟ୍ ଭିତରେ ରିଭାଇଜ୍ ଶେଷ। ବୁଝୁଛ ନି? ଏଇଟା ମ୍ୟାଥମେଟିକ୍ସ ପାଇଁ କହିଲି। ସେମିତି ଅନ୍ୟ ଚାପ୍ଟର ଯେଉଁ ସବଜେକ୍ଟ ଗୁଡ଼ାକ, ଜିକେ ହେଇଗଲା, ରିଜନିଂ ହେଇଗଲା, ଇଂଲିଶ ହେଇଗଲା, ତୁମେ ତାକୁ 10ରୁ 15 ମିନିଟ୍ ଭିତରେ ପୁରା ଆରାମସେ ରିଭାଇଜ୍ କରିପାରିବ। ଏବଂ ଗୋଟେ ଜିନିଷ ମନେ ରଖିବ, ଡେଲି ରିଭାଇଜ୍ କରିବ, ୱିକଲି ରିଭାଇଜ୍ କରିବ, ମନ୍ଥଲି ରିଭାଇଜ୍ କରିବ ଏବଂ ସଦାବେଳେ ଚେଷ୍ଟା କରିବ ତୁମେ ଗୋଟେ ଗୋଟେ ମକ୍ ପ୍ରାକ୍ଟିସ୍ କରିବା ପାଇଁ। ୱିକଲି ମାନେ ସାପ୍ତାହିକ ଗୋଟେ ବା ଦୁଇଟା ମକ୍ ତୁମେ ରେଗୁଲାର ପ୍ରାକ୍ଟିସ୍ କରିବା ପାଇଁ ଚେଷ୍ଟା କରିବ। ଯେତେବେଳେ ତୁମର 70% ବା 60% ସିଲାବସ୍ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ତୁମେ ମକ୍ ପ୍ରାକ୍ଟିସ୍ କରିବ। କ୍ଲିଅର୍? ତେଣୁ ଏଇ ଷ୍ଟ୍ରାଟେଜି ଫଲୋ କର, ନିଶ୍ଚିତ ଭାବରେ ତୁମେ ଆରାମସେ ଯେକୌଣସି ଏକ୍ଜାମ୍କୁ କ୍ଲିୟର କରିପାରିବ। ଏବଂ ଆଉ ଗୋଟେ ଜିନିଷ ଏଠାରେ ମୁଁ କହିଦେଉଛି ଆଉ ଥରେ ଲାଷ୍ଟକୁ, ମୋ ବେଷ୍ଟ ବହି, ଯେଉଁ ବହି ଗୁଡ଼ାକ ମୁଁ ଫଲୋ କରୁଛି ପର୍ସନାଲି ଏବେ ଏବଂ ଆଗରୁ ଗୁଡ଼ା ଫଲୋ କରୁଥିଲି, ଆଉ ଏବେ ମୋତେ କେଉଁ ବହି ଗୁଡ଼ାକ ଭଲ ଲାଗୁଛି, କେଉଁ ବହି ମୁଁ ଫଲୋ କରୁଛି ବର୍ତ୍ତମାନ। ତ ନେକ୍ସଟ କେଉଁ ଟିଚରଙ୍କ ଠାରୁ କେଉଁ ଭିଡ଼ିଓ ଦେଖିବ, ପ୍ରତି ସବଜେକ୍ଟ ପାଇଁ ମୁଁ ସବଜେକ୍ଟ ୱାଇଜ୍ ଭିଡ଼ିଓ ଆଣିଦେବି, ତା ସହିତ ସେ ଭିଡ଼ିଓର ମାନେ ମୁଁ ଭିଡ଼ିଓ ଗୋଟେ ବନେଇଦେବି ଏବଂ କେଉଁ ଟିଚରଙ୍କ ଠାରୁ କେଉଁ ଭିଡ଼ିଓଟା ଦେଖିବ ଏବଂ ତା'ର ଲିଙ୍କ୍ ମୁଁ ପ୍ରୋଭାଇଡ଼ କରିଦେବି। ଗୋଟେ PDFରେ ତାକୁ ବନେଇକି, ଡକ୍ୟୁମେଣ୍ଟ ଫାଇଲ୍ ବନେଇକି ତୁମକୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ତୁମେ ଲିଙ୍କ୍ କ୍ଲିକ୍ କରିକି ଡାଇରେକ୍ଟ ତୁମେ କ୍ଲାସ୍ ଦେଖିପାରିବ। ବୁଝିଲା? ତେଣୁ ଏଇ ଦୁଇଟା ଜିନିଷ ମୁଁ କହିଦେବି। ତେଣୁ ଆଉ ଗୋଟେ ଜିନିଷ ଲାଷ୍ଟକୁ କହିଦେଉଛି, ତୁମେ ଜାଣିଥିବ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ ରେଗୁଲାର ମ୍ୟାଥମେଟିକ୍ସର କ୍ଲାସ୍ ହେଉଛି। ତେଣୁ ଯେଉଁ ପିଲାମାନେ ରେଗୁଲାର ମ୍ୟାଥ୍ କ୍ଲାସ୍ ଦେଖିବାକୁ ଚାହୁଁଛ, ସେମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲରେ ଆସିକି ରେଗୁଲାର କ୍ଲାସ୍ ଦେଖିପାରିବ। ରହୁଛି, ଧନ୍ୟବାଦ।